କେଉଁ ଦେଶ ପାଇଁ ଯୁଦ୍ଧରେ ପଡ଼ିଲା ବିରତି? ପାକିସ୍ତାନ କହୁଛି, ଆମ ପାଇଁ ଯୁଦ୍ଧ ହେଲା ବନ୍ଦ, ଏହି ଦେଶ ପାଇଁ ହେଲା ଯୁଦ୍ଧ ବନ୍ଦ। ଗତ 38 ଦିନ ଧରି ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏବେ ଥମିଯାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ବିନାଶକାରୀ ଆକ୍ରମଣ କରିବାର ଧମକରୁ ଓହରି ଯାଇ ତାଙ୍କ ଦ୍ୱାରା ଜାରି କରାଯାଇଥିବା ସମୟସୀମା ପୂର୍ବରୁ ଏକ ଅସ୍ତ୍ରବିରତି ଘୋଷଣା କରିଛନ୍ତି। 2 ସପ୍ତାହ ପାଇଁ ବନ୍ଦ ରହିବ ରକ୍ତପାତ, ଅସ୍ତ୍ରବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ଘୋଷଣା ହୋଇଛି। ଟ୍ରମ୍ପ କହିଛନ୍ତି ଯେ ଇରାନର 10 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଯେବେଠାରୁ ବିବାଦ ଆରମ୍ଭ ହୋଇଛି, ରାଷ୍ଟ୍ରପତି ଟ୍ରମ୍ପ ସମୟସୀମା ଶେଷ ହେବା ପୂର୍ବରୁ ବାରମ୍ବାର ପଛଘୁଞ୍ଚା ଦେଇଛନ୍ତି। ଏଥର ମଧ୍ୟ ସମାନ ଘଟଣା ଘଟିଛି। ମଙ୍ଗଳବାର ଦିନ ପୁଣି ଥରେ ଏପରି କରି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ସହ ଆଲୋଚନା କରି ଏହି ନିଷ୍ପତ୍ତିରେ ପହଞ୍ଚିଛନ୍ତି। ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ସରିଫ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି ଟ୍ରମ୍ପଙ୍କୁ ଆଲୋଚନା ଜାରି ରଖିବା ପାଇଁ ତାଙ୍କର ସମୟସୀମା 2 ସପ୍ତାହ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଏହା ସହିତ ସେହି ପୋଷ୍ଟରେ ସେ ଇରାନକୁ 2 ସପ୍ତାହ ପାଇଁ ହରମୁଜ ପ୍ରଣାଳୀ ଖୋଲା ରଖିବାକୁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଏହା ଅନୁମାନ କରାଯାଉଛି ଯେ ଏହି ପୋଷ୍ଟଟି ପ୍ରଧାନମନ୍ତ୍ରୀ ସରିଫ ନିଜେ ଲେଖି ନାହାନ୍ତି, ବରଂ ବାର୍ତ୍ତାଟି ଯେଉଁ ପଦ୍ଧତିରେ ପ୍ରସ୍ତୁତ କରାଯାଇଛି ତାହା ବିଚାର କଲେ ଏହା ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ଦଳ ଦ୍ୱାରା ପ୍ରସ୍ତୁତ ଏକ ଡ୍ରାଫ୍ଟ ନୁହେଁ, ବରଂ ଏହା ବାହ୍ୟ ଭାବରେ ଉତ୍ପନ୍ନ ହୋଇଛି। ଏହା ପଛରେ ଯୁକ୍ତି ହେଉଛି ଯେ ଏକ ଦେଶର ପ୍ରଧାନମନ୍ତ୍ରୀଙ୍କ ଦଳ ନିଜ ପ୍ରଧାନମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏକ ଡ୍ରାଫ୍ଟ ବାର୍ତ୍ତାରେ ନିଜ ଦେଶର ନାମ ଅନ୍ତର୍ଭୁକ୍ତ କରିବ ନାହିଁ। ଯୁଦ୍ଧବିରତିରେ କିଏ ନେତୃତ୍ୱ ନେଇଥିଲେ, ସେ ସମ୍ପର୍କରେ ପରସ୍ପର ବିରୋଧୀ ଦାବି କରାଯାଉଛି। ସମ୍ବାଦ ସରବରାହ ସଂସ୍ଥା ଏପି ସହିତ ଜଡ଼ିତ ସୂତ୍ର ଅନୁଯାୟୀ, ଚୀନ ଅଧିକାରୀମାନେ ଯୁଦ୍ଧବିରତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆମେରିକା ସହିତ ସଂଘର୍ଷରେ ଯୁଦ୍ଧବିରତି ସୁନିଶ୍ଚିତ କରିବା ପାଇଁ ଇରାନକୁ ଚୀନ ଅଧିକାରୀମାନେ ଉପାୟ ଖୋଜିବାକୁ ଉତ୍ସାହିତ କରିଥିଲେ। ଏହି ସମୟରେ ଆମେରିକୀୟ ଗଣମାଧ୍ୟମ ଏହି ପ୍ରସଙ୍ଗରେ ବିଭକ୍ତ ଦେଖାଯାଉଛି। ଯେତେବେଳେ ଦି ନ୍ୟୁୟର୍କ ଟାଇମ୍ସ ଯୁଦ୍ଧବିରତିରେ ଚୀନର ଭୂମିକାକୁ ଗୁରୁତ୍ୱାରୋପ କରୁଛି, ସିଏନ୍ଏନ୍ ଦାବି କରିଛି ଯେ ପାକିସ୍ତାନ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।